ଆମର ନୂଆବର୍ଷ, ହିନ୍ଦୁ ଧର୍ମରେ ନୂଆବର୍ଷ ଓଡ଼ିଶାରେ ପାଳନ କରାଯାଏ। ଆମର ଝାମୁ ସଂକ୍ରାନ୍ତିକି, ପଣା ସଂକ୍ରାନ୍ତିକି ପ୍ରତ୍ୟେକ ଗାଁ ଗଣ୍ଡା ସବୁଠି ସାହି ୱାର୍ଡ଼ ଦିହରେ ଝାମୁ ଚଲା ଓ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଓ ପ୍ରିୟ ସାଂସଦଙ୍କ ନିର୍ଦ୍ଦେଶନାରେ ପ୍ରତ୍ୟେକ ୱାର୍ଡ଼ରେ ଜଳଛତ୍ର, ଏ ଯେଉଁ ଖରା ହେଉଛି ଲୋକଙ୍କ ପାଇଁକି ଦହି ପାଣି ଆଉ ସରବତ ମିଶିକି ସବୁ ଜିନିଷ ମିଶିକି, ଏଇଟା ଖରା ଯେଉଁ ବର୍ଷ ମାନେ ଯେଉଁ ପର୍ଯ୍ୟନ୍ତ ହେଉଥିବ, 4 ମାସ କି 3 ମାସ, 4 ମାସ, 5 ମାସ ଯାହା ହେବ, ସବୁବେଳେ ପାଇଁକି ଆମର ଜଳଛତ୍ର ଏଠି ଲୋକଙ୍କୁ ବଣ୍ଟନ କରାଯିବ। ଆଜି ଏଇ ଯେଉଁ ପର୍ବ, ଆମର ସମସ୍ତଙ୍କର ଇଚ୍ଛା ସମସ୍ତେ କେମିତି ଭାରତୀୟ ଜନତା ପାର୍ଟିରେ ଏକାଠି ହେଇକିନି ଏକଜୁଟ ହେଇକି, ମୋର ସାଙ୍ଗରେ ମୋର ସାନ ଭାଇ ଅରୁଣ ଆଉ ଅରୁଣ କୁମାର ମହାନ୍ତି, ଅନ୍ୟମାନେ ମୋର ପୁରା ଟୋଟାଲ୍ ଟିମ୍କୁ, ଆମର ଚଢ଼େଇମାନଙ୍କୁ ବି ପାଣି ଦିଆଯିବ। ପକ୍ଷୀ ଗାଈ ଗୋରୁଙ୍କୁ ପାଣି ଚୋକଡ଼ ଦାନା ଫାନା ସମସ୍ତେ ଦିଆଯିବ। ଚଢ଼େଇମାନେ କେମିତି ଖରାରେ ସୁରକ୍ଷିତ ରହିବେ। ଭାରତୀୟ ଜନତା ପାର୍ଟିର ଏ ଜାରି ରହିଛି ସବୁ ପ୍ରତିବର୍ଷ। କିନ୍ତୁ ଆମର ନେତା ଅପରାଜିତା ଷଡ଼ଙ୍ଗୀ, ଆମର ନେତା, ଓଡ଼ିଶାର ନେତା।